ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲକୁ ହୃଦୟରୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଏକ ଇଣ୍ଟରେଷ୍ଟିଂ କାହାଣୀ ଶୁଣିବାକୁ ପାଇବେ, ଯାହାର କାହାଣୀର ନାମ ଲୋଭ। କୁକୁରଟିଏ ପାଟିରେ ଖଣ୍ଡ ମାଂସ ଲଗା ହାଡ଼ ଧରିଥାଏ। ସେ ଗାଁ ଆଡ଼କୁ ପଡ଼ିଥିବା ରାସ୍ତାରେ ଚାଲିଥାଏ। କୁକୁରଟି ଆରାମରେ ଲାଞ୍ଜଟିକୁ ହଲାଇ ହଲାଇ ଗୀତ ଗାଇ ବାଟ ଚାଲୁଥାଏ। ସେଇ ବାଟରେ ଏକ ଝରଣାଟିଏ ପଡ଼ିଲା, କିନ୍ତୁ ଝରଣା ପାରି ହେବାକୁ କୌଣସି ରାସ୍ତା ନଥାଏ। ସେଥିପାଇଁ ଲୋକେ ଝରଣା ପାରି ହେବା ପାଇଁ ତାପରେ ଏକ କାଠଗଡ଼ଟିଏ ପକାଇଥାନ୍ତି। କୁକୁରଟି ସେଇ କାଠଗଡ଼ ଉପରେ ଦେଇ ଝରଣା ପାରି ହେବାକୁ ଲାଗିଲା। ଏପଟେ ମୁଣ୍ଡ ଉପରେ ବହୁତ ଜୋରସେ ଖରା। କୁକୁରଟି ବହୁତ କଷ୍ଟରେ ସେ ତାଙ୍କ ଘରକୁ ଯାଉଥାଏ। ମୁଣ୍ଡ ଉପରେ ଖରା ଥିବାରୁ ତାର ଛାଇ ଝରଣା ପାଣିରେ ପଡ଼ୁଥାଏ। କିଛି ସମୟ ପରେ କୁକୁରଟି ପାଣିରେ ନିଜ ଛାଇକୁ ଦେଖି ଆଉ ଗୋଟେ କୁକୁର ବୋଲି ଭାବିଲା। ଛାଇ କୁକୁର ପାଟିରେ ଖଣ୍ଡେ ମାଂସ ଲଗା ହାଡ଼ ଥିବା ପରି ସେ ଦେଖିଲା। ତାକୁ ଦେଖି କୁକୁରଟିର ଲୋଭ ଆସିଗଲା। ସେ ଆଉ ଖଣ୍ଡିଏ ମାଂସ ଲଗା ହାଡ଼ କିପରି ଖାଇବ ବୋଲି ଭାବିଲା। ଏହାପରେ କୁକୁରଟି ହଠାତ୍ ସେ ଭ ଭ କହି ଛାଇ ଆଡ଼କୁ ଭୁକିବାକୁ ଲାଗିଲା। କୁକୁରଟି ଭୁଲି ଯାଇଥିଲା ଯେ ତା ପାଟିରେ ଗୋଟେ ମାଂସ ଲଗା ହାଡ଼ ଅଛି। ହଠାତ୍ ସେ କୁକୁର ପାଟିରୁ ମାଂସ ଖଣ୍ଡକ ପାଣିରେ ଖସି ପଡ଼ିଲା। ଫଳରେ ତାହା ପାଣି ସୁଅରେ ଭାସିଗଲା। ଲୋଭୀ କୁକୁର ଛାଇ ମାଂସ ଲୋଭରେ ଅସଲ ମାଂସକୁ ମଧ୍ୟ ହରାଇଲା। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଶିକ୍ଷା ମିଳିଲା କି କେବେ ଜୀବନରେ ଅଧିକ ଲୋଭ କରିବ ନାହିଁ, କାରଣ ଅତି ଲୋଭରେ ହୁଏ ସର୍ବନାଶ। ଏବେ କୁକୁରଟି ନିଜର ଅତ୍ୟଧିକ ଲୋଭ ପାଇଁ ତାର ମାଂସ ହରାଇ ବସିଲା। ଧନ୍ୟବାଦ।